ମନ୍ଦିର ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା। ସର୍ବପ୍ରଥମେ ଏହି ଅପରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ଆମେ ଜାତୀୟ ସଙ୍ଗୀତକୁ ସ୍ଥାନ ଦେଇଛୁ। ଅନୁରୋଧ କରୁଛୁ, ଯେତେବେଳେ ଜାତୀୟ ସଙ୍ଗୀତଟି ବାଜିବ ବା ଆପଣମାନେ ଜାତୀୟ ସଙ୍ଗୀତଟି ଶୁଣିବା ମାତ୍ରକେ ନିଜ ନିଜ ସିଟ୍ ପାଖରେ ଠିଆ ହୋଇ ଭାରତ ମାତାକୁ ସମ୍ମାନ ଜଣାଇବେ। ଜୟ ହିନ୍ଦ।
ଛିଡ଼ା ହେଇପଡ଼।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की।
जवाकुसुम सङ्काशं काश्यपेयं महाद्युतिं धन्वन्तरिं सर्वपापघ्नं प्रणतोऽस्मि दिवाकरम्। ॐ भास्कराय विद्महे महातेजाय धीमहि तन्नो सूर्यः प्रचोदयात्।
କନ୍ୟା ଡାକି ଡାକି କହେ, ଅଳସୀ କନ୍ୟା ଡାକି ଡାକି କହେ।
କି କଥାରେ ମୋହରେ।
ନୂପୁର ନଚାଏ ଅଭିମାନୀ ଶିଳା ସୁନ୍ଦରୀ।
ନୂପୁର ନଚାଏ ଅଭିମାନୀ ଶିଳା ସୁନ୍ଦରୀ।
ଆସ ଆସ ବନ୍ଧୁ ନବରସେ ରାସ ରଚିବା।
ରସ ରଚିବା।
ଆସ ଆସ ବନ୍ଧୁ ନବରସେ ରାସ ରଚିବା।
ରସ ରଚିବା।
ଯୌବନ ରଙ୍ଗେ ନାଚି ନାଚି ଆମେ, ଯୌବନ ରଙ୍ଗେ ନାଚି ନାଚି ଆମେ ପ୍ରେମର ସଙ୍ଗୀତ ଗାଇବା। ଅଳସୀ କନ୍ୟା ଡାକି ଡାକି କହେ, ଅଳସୀ କନ୍ୟା ଡାକି ଡାକି କହେ।
କି କଥାରେ ମୋହରେ।
ନୂପୁର
ନଚାଏ ଅଭିମାନୀ ଶିଳା ସୁନ୍ଦରୀ।
ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଯୁବତୀ। ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ ରାଜାରେ ହଜାରେ ହଜାରେ ହଜାରି। ସଜ କୁଞ୍ଜ ନୟନା କୁଞ୍ଜେ ଆରେ, ସଜ କୁଞ୍ଜ ନୟନା କୁଞ୍ଜେ ଆରେ, କୁଞ୍ଜେ ଆରେ, କୁଞ୍ଜେ ଆରେ। ଶିଳାରେ ଶିଳାରେ ଚାରୁ ଶିଳା, ଚାରୁ
ମନ୍ଦିର ବ୍ରହ୍ମ। ହ୍ୟାଲୋ, ହାଇ, ନମସ୍କାର, ମାଇସେଲ୍ଫ ଅମିତ କୁମାର।
ହ୍ୟାଲୋ, ହାଇ, ନମସ୍କାର, ମାଇସେଲ୍ଫ ରୂପା।
ଦେଖନ୍ତୁ, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯେଉଁମାନେ ବୁଦ୍ଧିର ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ଆସନ୍ତୁ, ପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି ହିନ୍ଦୀ ସଙ୍ଗ ଜରା ସା ଝୁମ ଲୁଁ ମେଁ, ଯୋଉ ଗୀତ ବନେଇଛନ୍ତି ଅନୁଷ୍ଠାନର ଷ୍ଟାଇଲ ସିଙ୍ଗର କୁମାର ଲୁଲୁ।
ମିସ୍ ବୀଣା।
ସେଇ ଗୀତ ହିନ୍ଦୀ ସଙ୍ଗ ଜରା ସା ଝୁମ ଲୁଁ ମେଁ। Enjoy this song. Thank you so much, Kumar Lulu, Miss Bina. ବନ୍ଧୁମାନେ ଶୁଣୁଥିଲେ କହୁଛି ବିଶ୍ୱାସରେ ବିଷ ବା କହିବାର କଥା, ବିଶ୍ୱାସରେ ବିଷ ଦେଲେ ନିଜ ଲୋକ ସମ୍ପର୍କ ହୁଏ ମିଛ, ମନ ଭାଙ୍ଗିଯାଏ, ଖଣ୍ଡ ଖଣ୍ଡ ହୁଏ, ଆପଣ ଲାଗେ ତୁଚ୍ଛ। କାହିଁକି ଏମିତି କରୁଛି ମଣିଷ ବୁଝୁନି ଆପଣା ପର। ହାଟର ସଉଦା ସରିଗଲା ପରେ ପିଣ୍ଡ ହେବ ଅଗ୍ନିସାର। ବନ୍ଧୁ, ଯେତେବେଳେ ହଉ, ଯେଉଁଠି ହଉ, କେହି ନା କେହି ଆପଣଙ୍କ ବିଷୟରେ ଭାବୁଛନ୍ତି। ତେଣୁ ନିଜକୁ ଏକୁଟିଆ ବୋଲି ଭାବିବା ଆଦୌ ଠିକ ନୁହେଁ, କାରଣ କୋଉ ସୀମା ପର୍ଯ୍ୟନ୍ତ ଜୀବନ ଚାଲିବ କିଏ ଜାଣିଛି? କୋଉ ଲକ୍ଷ୍ୟକୁ ସେ ଭେଦ କରିବ କିଏ ଜାଣିଛି? ଜୀବନ 2 ଦିନ ଶାନ୍ତି ଦିଅ, ଶାନ୍ତିରେ ରୁହ। ଭାଗ୍ୟ କେତେବେଳେ କାହାଠାରୁ କାହାକୁ ଛଡ଼େଇ ନେବ କିଏ ଜାଣିଛି? ତ ଯିବା ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ଡ୍ୟାନ୍ସ ନମ୍ବର 1, ଖଜୁରୀ ବଣରେ ତତେ ଢୁଣ୍ଡୁଥିଲି, ବୋଉ ବୁଟୁ ଭୂତ। ଡ୍ୟାନ୍ସ ଆମର ସୂର୍ଯ୍ୟ ମନ୍ଦିର।
ବଜା, ଦେଖି ଟିକେ ବଜା।
जा रहा है। उस दिन आपने कुछ कम है, कुछ कम है ऐसा बोल के बहुत अच्छा सस्पेंस बनाया। मैं ऐसा कुछ नहीं करेगा। आपके रिवॉल्वर में एक गोली जास्ती है।
इसमें?
हाँ, इसी में। दिखाओ। एक और दो और तीन और चार और पांच, पांच और एक छह हो गई, तो एक गोली जास्ती हुई ना?
मारोड़े, ये सर्विस रिवॉल्वर है, इसमें छह गोलियां ही हुए हैं।
आपकी कड़वी बातें सुन के उस दिन जो मैं मुट्ठी बनाया, आपने गन उसमें लगाया, लेकिन जो गोली इसमें लगनी चाहिए थी वो अभी भी बंदूक में ही है। वही गोली इसमें जास्ती है। अगर मेरी बच्ची को एक छोटी सी खरोच भी आई, काली माँ की कसम, जैसे बकरों की बलि दी जाती है वैसे रपा रपा काटूंगा एक एक को, रपा। पुष्पा को नेशनल खिलाड़ी समझे क्या? इंटरनेशनल है।
ଆଉଟଷ୍ଟାଣ୍ଡିଂ। ସେଥିପାଇଁ ଏ ମାଟିକୁ ସତରେ ଭୂମିଷ୍ଠ ପ୍ରଣାମ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକୁ ଭଲ ପାଆନ୍ତୁ, ତେବେ ଯାଇ ଓଡ଼ିଶାର ଯାତ୍ରା କଳା ନିଶ୍ଚୟ ଆଗକୁ ଆଗକୁ ଯାଇପାରିବ। ଆଜ୍ଞା, ୟା ପରେ କ'ଣ ହଉଛି ଆପଣ ଦେଖିବେ ତ। ରୁନୁ ପଣ୍ଡା ଆସିବେ ୟା ପରେ। ରୁନୁ ପଣ୍ଡା, ଆପଣମାନେ ଯୋଉ ଗୀତ ଚାହିଁବେ ସେ ଗୀତ ହବ, ଭୋଜପୁରୀ ହବ, ସବୁ ହବ। କିନ୍ତୁ ତା ପୂର୍ବରୁ ପଦିଏ କଥା। ବନ୍ଧୁ, ଏ କପଡ଼ା ହେଇଗଲା ଛୋଟ, ଲାଜ କେଉଁଠୁ ଆସିବ? ଏ କପଡ଼ା ହେଇଗଲା ଛୋଟ, ଲାଜ କେଉଁଠୁ ଆସିବ? ରୁଟି ହେଇଗଲା ବ୍ରେଡର, ବଳ କେଉଁଠୁ ଆସିବ? ଫୁଲ ହେଇଗଲା ପ୍ଲାଷ୍ଟିକର, ବାସ୍ନା କେଉଁଠୁ ଆସିବ? ଖାଦ୍ୟ ହେଇଗଲା ହୋଟେଲର, ସ୍ୱାଦ କେଉଁଠୁ ଆସିବ? ଶିକ୍ଷକ ହେଇଗଲେ ଟ୍ୟୁସନର, ବିଦ୍ୟା କେଉଁଠୁ ଆସିବ? ଦେନ୍ ସମ୍ପର୍କ ହେଇଗଲେ ହ୍ୱାଟ୍ସଅପ୍, ଫେସବୁକର, ସୁସମ୍ପର୍କ କୋଉଠୁ ଆସିବ? ମୋ କହିବାର କଥା, ସବୁ ପ୍ରଶ୍ନ ଯେ ଉତ୍ତର ଥିବ ସେମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣା ଯେ ବଜାର ଥିବ ଏମିତି କୋଉଠି ଲେଖା ନାହିଁ। ମନକୁ ବୁଝିବାର ବନ୍ଧୁଟି ଲୋଡ଼ା, ଜୀବନରେ ଆଉ କିଛି ଲୋଡ଼ା ନାହିଁ। ଗୀତ ଗୀତ ନୁହେଁ, ଗୀତର ଜଲବା। ଭୋଜପୁରୀ, ସମ୍ବଲପୁରୀ, हिंदी, ओडिया नॉन स्टॉप धमाका संतो लेकर आपके सामने प्रयास के लिए आ रहे हैं। वो है 16 साल की गले में जवानी में क्वीन, रंग रंगीना, रंग हसीना, रंग दीवानी, कूल कूल ठंडा ठंडा, नाम है रुन्नु पंडा। सही गीत भोजपुरी सब।
ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ନାରୀ ରୂପୀ ନାରାୟଣୀ।
ମୁଁ ଚାହିଁବି ମାଙ୍କ ପାଇଁ ଆଉ ଥରେ ସୁନ୍ଦର କରତାଳି ସବୁ ଆଡ଼ୁ ହବା। ମା ସୀତା ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି, ମା ପରି, ମା ପରି, ମା ପରି ହବ। ଯଶୋଦାର ସ୍ନେହ ତମ, ବସୁଧାଠୁ ସବୁଥିବ, ଦୁଃଖରେ କରିବ, ବିପଦରେ ଠିଆ ହବ, ଲୁହ ସବୁ ଗୁଣ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି ହବ, ମା ପରି, ମା ପରି, ମା ପରି ହବ, ମା ପରି ହବ, ମା ପରି।
କମରିଆ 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 କମରିଆ।
ଦେଇଥିଲେ କିଛି।
ଚିଲିକା କରି ଛୁଟା ଫସରା ଏକଡ଼ା ଏକଡ଼ା ପାଖ ଛାଡ଼ି ଦୂରକୁ ନ ଯା ଇକଡ଼ା ଇକଡ଼ା ରାଜା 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 ମେରେ ଜଗ ସାଜା ଝାଳ ଦେବି ତୋରା ତୁ ଭାଇ ତୁମେ ଖାଜା। ରାଜା ରାଜା ମେରେ ଜଗ ସାଜା ଝାଳ ଦେବି ତୋରା ତୁ ଭାଇ ତୁମେ ଖାଜା। ବହିଆ ମେ କସି କସैया ପାଖ ଛାଡ଼ି ଦୂରକୁ ନ ଯା ଇକଡ଼ା ଇକଡ଼ା ପାଖ ଛାଡ଼ି ଦୂରକୁ ନ ଯା ଇକଡ଼ା ଇକଡ଼ା। ଓଡ଼ିଆ ହାୟ ହାୟ ଲୋ ମୋର ବହୁଳ ବେଣୀ ଖଟ ଭିତରେ ଆଖି ତୋର ଲାଞ୍ଜି କଣା। ଯୋଉଦିନ ତୋତେ ସହର ଛୁଇଁବ କିଣି ଦେବି ରସଗୁଲା। ଯୋଉଦିନ ତତେ ସହର ଛୁଇଁବ କିଣି ଦେବି, ଯୋଉଦିନ ତତେ ସହର ଛୁଇଁବ କିଣି ଦେବି ରସଗୁଲା। ହରି ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଆଖି ତୋର ଲାଞ୍ଜି କଣା ଲାଗୁଛି ମିଷ୍ଟି ମିଷ୍ଟି। ହରି ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଆଖି ତୋର ଲାଞ୍ଜି କଣା ଲାଗୁଛି ମିଷ୍ଟି ମିଷ୍ଟି। ଶାଢ଼ୀ ତୋର ପୁରା କସ, ଶାଢ଼ୀ ତୋର ପୁରା କସ, ହସିଲେ ଲାଗୁଛୁ ଲୋ ନେହୁଳ କସ। ତୁ ହେଇଛୁ ଲୋ ହେଇଛୁ ଲୋ, ହେଇଛୁ ଲୋ ହେଇଛୁ ଲୋ ପୁରା କସ। ତୁ ହେଇଛୁ ଲୋ ହେଇଛୁ ଲୋ ପୁରା କସ। ତୁ ହେଇଛୁ ଲୋ ହେଇଛୁ ଲୋ ପୁରା କସ। ଚିନି ଦବା ଆଗରୁ ଫେଭିକ୍ୱିକ୍ ଲଗେଇଦେବି ତ। ଭାଇଙ୍କର ଫରମାଇଶ ଥିଲା, କାନରେ ଆସିକି ଝୁମକି ଦେଖୁଛନ୍ତି ଭଙ୍ଗା ରଜା ଏକଦମ ମୁହଁ ମୋର ଭାଙ୍ଗି ଯାଇଛି। ଚନ୍ଦନ ଲିଖିଛି ଏଇଟା ଗୀତ ମୋର, ଗାଉଛି ମୁଁ, କିନ୍ତୁ ଫିଲିଙ୍ଗସଟା ହେଉଛି ସେ ଭାଇଙ୍କର। ବହୁ ବେଶୀ ଦିଶୁଛି ସେ ଭାରି ସୁନ୍ଦର, କାଲି ଥିଲା ତାର ବାହାଘର।
ଛାଡ଼ିକି ତ ଯାଇଛ, ସେ ଚିରି ଦଉ, ତମର କଣ ଗଲା? ହେଲେ ସିଏ ତ ଛାଡ଼ି ଛୁଡ଼ିକି ପଳେଇଲାଣି, ତାର ସଂସାର କଲେ। ମତେ ଏପଟେ କହୁଛ ତାର ସେ ଯୋଉଠି ବି ବାହାରୁ ହଉ, ଖୁସିରେ ରହୁ। ଏ ଚିରିଦେଲା, ଫାଡ଼ିଦେଲା, ତମର କଣ ଗଲା? ସେ ଯାହା କରୁଛି କରୁ, ନାଇଁ? ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଏଇ ଥିଲା କିଛି ଭାଇଙ୍କର ଫଟା ହୃଦୟର କାହାଣୀ, ନାଇଁ କି? ଭଗବାନ ସେ କଣ ଆପଣଙ୍କ ପାଇଁ ଥିଲା? ସେ ତାଙ୍କ ପାଇଁ ଥିଲା। ଭାଇଙ୍କର ବହୁତ ଖୁସି ବିଦ୍ୟା ତାଙ୍କର ବି ପ୍ରେଜେଣ୍ଟ ଅଛି। ତ ଏବେ ଯେତିକି ବି ଅଛନ୍ତି ଆମର ବୟସ୍କ ଲୋକ, ତ ସବୁ ପ୍ରକାର ଆଇଟମ୍ ମାଙ୍କ ପାଇଁ ଗଲା, ଭୋଜପୁରୀ ଗଲା, ବାଙ୍ଗଡ଼ା ଗଲା, ତା ଭିତରେ ଓଡ଼ିଆ ଫିଲ୍ମ ଗଲା, ତାପରେ ଭଙ୍ଗାରୁଜା ଗୀତ ଗଲା। ତ ଏବେ କିଛି ଭଜନ ଆଡ଼କୁ ଯିବା, ତାପରେ ସଭା ସମାପ୍ତ କରିବା। ବୋଲ ଭଗବାନ କି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି। ଏବେ ପୁରା ଭକ୍ତିର ସହିତ। ପାପି ଭାରି ଖୁସି ତୁ ବଡ଼ ବଡ଼ କୁଥି, ତୁ ବଡ଼ ଧମ କୁଥି, ତୁ ବଡ଼ ବଡ଼ କୁଥି, ତୁ ବଡ଼ ଧମ କୁଥି। ଦୁଃଖ ଯଦି ନ ଶୁଣିବୁ, ନୀଳାଚଳେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
लगा ले, दर्द कम हो जाएगा। साले, छुप छुप के गोली मार रहा है हरामी साले। कोई बात नहीं बेटा, मैं आता हूँ।
सा नि ध प प ध नि सा नि ध प नि ध प ध म ध ପ ମ ଗ ରେ ଗ ମ ପ ଧ ନି ସା ରେ ଗ ମ ଗ ରେ ସା ନି ରେ ନି ରେ ନି ଧ ନି ଧ ମ ଧ ପ ମ ଗ ରେ ସା ରେ ଗ ମ ପ ଧ ନି ସା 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 ନି ଧ ପ ପ ଧ ନି ସ ନି ଧ ପ ନି ଧ ପ ଧ ମ ଧ ପ ମ ଗ ରେ ଗ ମ ପ ଧ ନି ସା ରେ ଗ ମ ଗ ରେ ସା ନି ରେ ନି ରେ ନି ଧ ନି ଧ ମ ଧ ପ ମ ଗ ରେ ସା ରେ ଗ ମ ପ ଧ ନି ସା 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 ନି ଧ ପ ପ ଧ ନି ସ ନି ଧ ପ ନି ଧ ପ ଧ ମ ଧ ପ ମ ଗ ରେ ଗ ମ ପ ଧ ନି ସା ରେ ଗ ମ ଗ ରେ ସା ନି ରେ ନି ରେ ନି ଧ ନି ଧ ମ ଧ ପ ମ ଗ ରେ ସା ରେ ଗ ମ ପ ଧ ନି ସା ସା।
चुप ना रहेंगे हम, कुछ करके दिखाए हम। चुप ना रहेंगे हम, कुछ करके दिखाए हम। कभी सहेंगे ना जुल्मो सितम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम।
शक्ति, माँ शक्ति।
लहराए।
उठ कुत्ते! ए, हिंदुस्तान मुर्दाबाद बोल रहे। ए, हिंदुस्तान मुर्दाबाद बोल रहे। ए, हिंदुस्तान मुर्दाबाद बोल। बोल रे कुत्ते। हिंदुस्तान मुर्दाबाद बोल।
हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद।
कुत्ते।
गण मन अधिनायक पंजाब सिंध गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की। କାଳେ ସେ ଉତ୍ସାହ, ସେ ଭଲ ପାଇବା, ସେ ଗହଳି ଲାଗି ରହିବ ନାଟକ ହାଇଦର। ଧ୍ୟାନ ଦେବେ, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆସନ୍ତାକାଲି ଯାତ୍ରା ଦେଖିବା ପାଇଁ ଏଇ ରାତି 4ଟା ପାଖରୁ ଆପଣମାନେ ଟିକେଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିପାରିବେ। ନାଟକ ହାଇଦର ଶେଷ ପର୍ଯ୍ୟାୟରେ ଗୀତ ଏଇଠି ହବା କଥା ନୁହେଁ, ନାଟକ ହବା କଥା। କିନ୍ତୁ ଯିଏ ଏ ମଞ୍ଚକୁ ଆସିବେ ଗୀତ ଗାଇବା ପାଇଁ, ଆପଣମାନେ ତାକୁ ଦେଖିଲେ ମନେ ପଡ଼ିଯିବ ସେଇ ଦିନର କଥା ମନେ।
ହଁ, ଆରେ ଖୁବ ଜୋରେ ବର୍ଷା ହଉଛି। କଣ କହିଲ? ଗାଡ଼ିରେ ବସ। ଆରେ ବାବା, କେତେ ସମୟ ଲାଗିବ? କଣ କହିଲ? ଘଣ୍ଟେ? ଓକେ ବାବା, ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଛି। ସେଇ ମନ୍ଦିରରେ ଯୋଉଠି ଆମର ପ୍ରଥମେ ଦେଖା ହେଇଥିଲା, ସେଇ ବାବା ଯୋଡ଼େଶ୍ୱରଙ୍କ ମନ୍ଦିରରେ। ହଁ, ଲାଇନ ହଁ।
ଆରେ ମା ସୁଲେଖା।
ନାନା, ପ୍ରଣାମ।
ଆୟୁଷ୍ମତୀ ବାବା। କିଏ ମା, ତୋର ତ ଆଜି ମନ୍ଦିର ଆସିବା କଥା ନୁହଁ। ତୁ ତ ବାବା ମନ୍ଦିର ପ୍ରତ୍ୟେକ ସୋମବାର ଆସୁ।
କଥା କଣ କି ନାନା, ସେ ଆଜି ଆସିଛନ୍ତି। ମନ୍ଦିର ସାମ୍ନା ଷ୍ଟାଣ୍ଡରେ ଗାଡ଼ିରୁ ଓହ୍ଲେଇବେ, ତାଙ୍କୁ ହିଁ ଅପେକ୍ଷା କରିଛି।
କିଏ, ସୁଶୀଲ ବାବୁ?
ହୁଁ।
ଆମ ପୋଲିସ ବାବୁ ତ?
ହଁ ନାନା, 2 ବର୍ଷ ପରେ ଟ୍ରେନିଂ ସାରି ଫେରୁଛନ୍ତି। ବଡ କଥା କଣ ଜାଣିଛନ୍ତି? ସେ ପାଖ ପୋଲିସ ଷ୍ଟେସନରେ ଜଏନ୍ କରିଛନ୍ତି।
ଯାହା ହଉ, ପୁଅ ତ ପୋଲିସ ଚାକିରି ହେଇଗଲା। ଆଉ ଡେରି କାହିଁକି ମା? ଏଥର ବାହାଘର କାମ ସରିଯିବା ଦରକାର। ଶୁଭସ୍ୟ ଶୀଘ୍ର।
ହଁ ନାନା, ସୁଶୀଲ ବି ସେଇ କଥା କହୁଥିଲେ। ଭାଇଙ୍କ ସହିତ କଥା ହେଇଛନ୍ତି। ସେ ଆସି ପହଞ୍ଚିବା ପରେ ଆମ ବାହାଘର ତିଥି ବାର ଧାର୍ଯ୍ୟ ହବ।
ହେଲେ ମା, ଏ ନନା କଥା ଭୁଲି ଯିବୁନି।
ନାଇଁ।
ବାହାଘର ଭୋଜି ଦେବାକୁ ଯଦି ଭୁଲି ନ ଯାଉ ହେଲା।
ନାନା, ପ୍ରଣାମ।
ଆୟୁଷ୍ମତୀ ଭବ।
2 ବର୍ଷ ହେଲା ଯାଇଛନ୍ତି ଯାଇଛନ୍ତି, ଖାଲି ବାହାଘରଟା ସରିଯାଉ, ଦେଖିବି ମୋ ଠାରୁ କେମିତି ସେ ଦୂରେଇ ରହିବେ। ଏ ପଣତ କାନିରେ ଗଣ୍ଠି ପକେଇ ଯଦି ବାନ୍ଧି ନ ରଖିଛି, ତାହେଲେ ମୋ ନାଁ ସୁଲେଖା ନୁହେଁ।
ମୁଁ ଯଦି ଚିଠିଟିଏ ତୁମ ଠିକଣା, ତୁମ ଠିକଣା। ମୁଁ ଯଦି ପ୍ରଶ୍ନ ହୁଏ ତୁମ ଉତ୍ତର, ଏଇଥିରୁ ବୁଝିଗଲି ମୁଁ ତୁମ କେତେ ନିଜର।
ନା କଣ? କେତେ ଜୋରେ ବର୍ଷା ହଉଛି। ମୁଁ ତ ଏ ମନ୍ଦିର ବେଳାରେ ସେତେବେଳେ ଠାରୁ ଅଛି, କେହି ବି ଜଣେ ବି ଆସିନାହାନ୍ତି। ଏ ମନ୍ଦିରରେ କାହା ପିଲା କାନ୍ଦୁଛି? ଆହା, ପିଲାଟା କେତେ ଜୋରେ ବିକଳ ହେଇ କାନ୍ଦୁଛି। ଆରେ କିଏ ଅଛ? ତଣ୍ଟି ଶୁଖିଗଲାଣି। ଆରେ ତମ ପିଲାକୁ ନିଅ। ନାଇଁ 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 ନାଇଁ, ଚୁପ୍ ହେଇଯା। ତମ ବାବା ଏଇ କୋଉଠିକୁ ଥିବେ। ଚୁପ୍ ହେଇଯା।
ଆରେ କିଏ ଛୁଆଟା କାନ୍ଦୁଛି, ତମେ ତାକୁ ବୁଝେଇ ପାରୁନା?
ମ୍ୟାଡାମ, ପିଲାଟାର କାନ୍ଦ ବନ୍ଦ କରିପାରୁନା, ତମେ କି ମା ହେଇଛ? ଏ ଭିକୁ, ଚାଲ ଦେଖିବା କିଏ ସେ। ଆରେ ଚାଲ। ମ୍ୟାଡାମ, ପିଲାଟାର କାନ୍ଦ ବନ୍ଦ କରିପାରୁନା, ତମେ କି ମା ହେଇଛ?
ଆରେ ତମେ ତାକୁ ଟିକେ ପେଇ ଦଉନା।
ନେଲେ ଆପଣମାନେ ବନ୍ଦ କରି।
ଆମେ କାନ୍ଦ ବନ୍ଦ କରିବୁ?
ହଁ,
ନା, ଆମେ କାହିଁ ବନ୍ଦ କରିବୁ? ଆମେ କାହିଁ ବନ୍ଦ କରିବୁ? ଇଏ ତମ ପିଲା, ତମେ ତାର ମା, ତାକୁ ବୁଝେଇ ସୁଝେଇ ଶୁଆଇ ଦବ ନା।
ତା ଛୁଆ କାନ୍ଦିଲେ ତାକୁ ବୁଝେଇବା ପାଇଁ ଯୋଉ ସବୁ ପ୍ରକାର ଜିନିଷ ଦରକାର, ଭଗବାନ ତ ସେ ସବୁ ପ୍ରକାର ଜିନିଷ ତମକୁ ଦେଇଛନ୍ତି, ଆମେ କେମିତି ବୁଝେଇବୁ?
ଭିକୁ, ମୋର କାହିଁକି ସନ୍ଦେହ ହେଉଛି।
ତା ମାନେ ତୁ କହୁଛୁ ସେ ଛୁଆ କି ଆଉ ମୋ ପାଖରେ ଅଛି? ଏ
କଥା କହିବା ଆଗରୁ କଥା କହିବା ତ ଗୋଟେ ଖରାପ ଅଭ୍ୟାସ। ଆରେ ଇଏ ପିଲା ଏଇ ମ୍ୟାଡମଙ୍କର ତ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ମଙ୍ଗଳସୂତ୍ର ବି ନାହିଁ।
ସେଥିରେ କଣ ଅଛି?
ନାଇଁ ନାଇଁ,
ଆଜିକାଲି ବିବାହିତା ମହିଳାମାନଙ୍କ ଅପେକ୍ଷା ଅବିବାହିତା ଝିଅମାନଙ୍କର ବେଶୀ ହଉଛି। ତୁ ଲକ୍ଷ୍ୟ କରିଥିବୁ, ବାହା ହେଇସାରିଲା ପରେ ଯୋଉ ଝିଅଟି ଲଗାତାର 5-6 ବର୍ଷ ଡାକ୍ତରଖାନା ଗାଇନିକ୍ ଡାକ୍ତର ପାଖକୁ ଦଉଛି, ତୁ ସେଇଠୁ 100% କ୍ଲିୟର ହେଇଯିବୁ। ସିଏ ଅଭିଆରୀ ବେଳେ କୁନ୍ତି ଥିଲା, ଶଳା ଥଳି ତ କଣା କରିଦେଇଛନ୍ତି, ସେଉଳ ରହିବ କୋଉଠି?
ରହିଲା ତମ ଛୁଆ, ମୁଁ ଚାଲିଲି,
ମ୍ୟାଡାମ, କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି?
ମୋର କାମ ଅଛି। ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ଆସି ପହଞ୍ଚି ଗଲେଣି, ମୁଁ ଯାଉଛି।
Stand here, stand here. କୁଆଡେ ଯିବ? ଜଲ୍ଦି ଯିବ, ତମ ପିଲାକୁ ସାଙ୍ଗେ ନେଇ ଯାଅ, ଏଠି କଣ ଶୁଆଇ ଦେଇ ଯାଉଛ?
ଆଉ କଣ ପିଲାଟାକୁ କାଖେଇକି ବୁଲିବି?
ଆଉ ନିଜେ କାଖ ପାଇଁ କୁତୁ କୁତୁ ଲାଗୁଥିଲା, ଏ ଛୁଆଟାକୁ କାଖେଇବା ପାଇଁ କାହିଁ ଖରାପ ଲାଗୁଛି?
କଣ କହିବାକୁ ଚାହାନ୍ତି ଆପଣମାନେ?
ଆମେ ଏଇ କଥା କହିବାକୁ ଚାହୁଁଛୁ କି ପିଲା ଜନ୍ମ କରିବା ଆଗରୁ କସରତ କରିବାକୁ ଯେମିତି ଖୁସି ଲାଗୁଥିଲା, ପିଲା କାଖେଇବାକୁ କାହିଁ କଷ୍ଟ ଲାଗୁଛି?
କହ।
କାହିଁ କଷ୍ଟ ଲାଗୁଛି? ଧର ତମ ପିଲା, ଆମେ ଚାଲୁ।
କଣ ତମ କଥାରେ?
ମାର ମମତାର ଦ୍ୱାହିରେ।
ଏ ପିଲା ମୋର ନୁହଁ।
ଏ ଆଗ ବୁଝିପାରିଲୁ?
କଣ ବୁଝିପାରିଲୁ?
ତୁ ବୁଝିପାରିବୁନୁ।
ଯା ବୁଝା, ମତେ ବୁଝା।
ବୁଝଉଛି ଏଇଆ, ଏ ଝିଅଟି ଅଭିଆରୀ ବେଳେ କୋଉ ଟୋକା ସାଙ୍ଗରେ କୁନୁ କୁନୁ ହେଇ ଏ ହୁନୁ ହୁନୁକୁ ଆବିଷ୍କୃତ କରି, ବର୍ତ୍ତମାନ ସେ ଟୋକା ଛୋଟ ଦିସ୍, ଏ ଝିଅ ଏ ଛୁଆଟିକି ମନ୍ଦିର ବେଳାରେ ଶୁଆଇ ଦେଇ ସତୀ ସାବିତ୍ରୀ ହେବା ପାଇଁ ଚେଷ୍ଟା କରିସ୍।
ଆଚ୍ଛା, ଏମିତି କଥା। ଓ ମ୍ୟାଡାମ, ଗୋଟେ ପିଲା ପାଇଁ ତା ମାଠୁ ବଡ ଏ ଦୁନିଆରେ ଆଉ କେହି ନାହିଁ।
ଆରେ
ମାର ମମତା ଅମୃତଠୁ ମିଠା, ମାର ବରଦ ପ୍ରଭୁ ଶ୍ରୀମନ୍ଦିର ନେତା। ସେ ଖୁସିରୁ ଏ ପିଲାକୁ ଏମିତି ବଞ୍ଚିତ କରନ୍ତୁନି ମ୍ୟାଡାମ।
ସେଥିରୁ ବଞ୍ଚିତ କରନ୍ତୁ ନାହିଁ ମ୍ୟାଡାମ।
ମୁଁ ଯଦି କହି ପିଲାଟା ହଉଛି ତମର, ତମେ ଏ ପିଲାର ବାପା।
ଆରେ ସାଙ୍ଗ, ଏ ସାଙ୍ଗ,
ମିଛ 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 ମିଛ।
ଅନ୍ଦର ଅନ୍ଦର ଯାଏ ଖେଳି କାନ୍ଦିଥିଲା ରେ।
ହଁ, ମୁଁ କହୁଛି ଏ ପିଲା ହଉଛି ତମର, ତମେ ଏ ପିଲାର ବାପା।
ମ୍ୟାଡାମ, ମୋ ମୁଣ୍ଡରୁ ଅଠା ବୋଲନି। ଏ ପିଲା ମୋର ନୁହେଁ, ଏ ପିଲା ତମର। ତାକୁ
ମୁଁ କହୁଛି ତମେ ମତେ ଫସି ଖସି ଦେବାକୁ ଚାହୁଁଛ, ତେଣୁ ଏ ପିଲା ହଉଛି ତମର।
ଭଗବାନ, ତମେ ମତେ ଫସଉଛ। ଏ ପିଲା ତମର।
ମୁଁ କହୁଛି ଏ ପିଲା ହଉଛି ତମର।
ମରିଯିବି କି ଏ ପିଲା ତମର ନାହିଁ? ମିଛ।
ମୁଁ କହୁଛି ଏ ପିଲା ହଉଛି ତମର, ଏ ପିଲା ହଉଛି ତମର, ଧର ତମ ପିଲା।
ଭଗବାନ, ମୋ ପିଲା ନୁହେଁ। ଏ କାନ୍ଦ ବନ୍ଦ, ଏ କାନ୍ଦ ବନ୍ଦ କରିବାରେ। ଏ ପିଲା ତମର, ତମ ପିଲାକୁ ଧର, ଆମେ ଚାଲୁ।
ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ପିଲାଟାକୁ ନେଇଯାଅ। ଆରେ ତମେ ମାନେ।
ନବଜାତ ପିଲାକୁ ସମ୍ଭାଳିବା କେତେ କଷ୍ଟ। ଆରେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ସେ ଆଉ ଶୁଣିବେନି।
ସୁଶୀଲ,
ଛୁଆରେ ମତେ
ସୁଶୀଲ,
ତମେ ଏତେ ତଳକୁ ଖସିଗଲ, ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର ତମେ।
ସୁଶୀଲ, ତମେ ଏମିତି କଣ କହୁଛ?
ସେଇ ଝିଅକୁ ଯିଏ 10 ବର୍ଷର ପ୍ରେମିକକୁ ଭୁଲି ଆଉ ଜଣେ ପୁରୁଷକୁ ଦେହ ଦାନ କରିପାରେ,
ସୁଶୀଲ, ତମେ କାହାକୁ କଣ କହୁଛ?
ସେଇ ଝିଅକୁ ଜଣଙ୍କ ପ୍ରେମିକର ଅନୁପସ୍ଥିତିରେ ଆଉ ଗୋଟେ ପୁରୁଷକୁ ତୁମେ ଦେହ ଦାନ କରିପାରିଲ।
ସୁଶୀଲ, ଏ ପିଲା ମୋର ନୁହଁ।
ଜାଣେ, 10 ବର୍ଷର ପ୍ରେମିକ ଯେତେବେଳେ ତମର ହେଇପାରିଲାନି, ଇଏ 10 ମାସର ଗର୍ଭ ତମର ହବ କେମିତି?
ସୁଶୀଲ, ହେ ଭଗବାନ! ଏ ସୁଶୀଲ, କିଛି ନ ଜାଣି ନ ବୁଝି ଏଣୁ ତେଣୁ କହିବା ଆଦୌ ଠିକ ନୁହଁ।
ଜାଣିନି, ମୁଁ କିଛି ଜାଣିନି, ଶୁଣିଛି ଆଉ ସବୁ ବୁଝିଛି।
ସୁଶୀଲ,
କଣ ପାଇଲେ ସୁଲେଖା ମିଶ୍ର?
ନାଇଁ,
ତମେ ମତେ ଠକିଦେଲ, ନିଜେ ଠକିଗଲ।
ନାଇଁ,
ତମେ ମୋ ସହ ପ୍ରତାରଣା କଲ ଆଉ ନିଜେ ବି ପ୍ରତାରିତ ହେଲ। ଆରେ, ମୁଁ ତ ପ୍ରେମିକ, କ୍ଷମା କରିଦେଲି, ହେଲେ ତମ ଦେହର ସଖୀ ତମକୁ କେମିତି ଧୋକା ଦେଲା ଦେଖିଲ ତ?
ହେ ଭଗବାନ, ତମର କଣ ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା ଥିଲା ତମେ ବଦଳିବନି ବୋଲି, ହେଲେ ତମେ ଯେ ଏମିତି ବଦଳିଯିବ ସେ ଭରସା ନଥିଲା।
ସୁଶୀଲ, ନାଇଁ, ନାଇଁ,
ତମେ ମତେ ଠକିଛ, ତମେ ବି ଠକିବ। ତମେ ମୋ ସହ ପ୍ରତାରଣା କରିଛ, ତମେ ବି ପ୍ରତାରିତ ହବ।
ଏ ସୁଶୀଲ, ମୋ କଥା ଟିକେ ଶୁଣ। ଆରେ ବାବା, ମୁଁ ତମକୁ ଏଇଠି ଅପେକ୍ଷା କରିଥିଲି, ହଠାତ୍ ଗୋଟେ ପିଲାର କାନ୍ଦ ଶୁଭିଲା।
ମ୍ୟାଡାମ, ତମ ପିଲା କାନ୍ଦୁଛି।
ଆରେ ତମେ ମାନେ କଣ ଚାହୁଁଛ?
ମୋ ଗୁରୁଙ୍କର ଇଚ୍ଛା ପିଲାଟା ତା ମା ପାଖରେ ରହୁ।
କଣ ୟା ପରେ ବି କହିବ ତମେ ସତୀ? ୟା ପରେ ବି କହିବ ତମେ ଏ ପିଲାର ମା ନୁହଁ? ୟା ପରେ ବି କହିବ ତମେ ମୋ ପ୍ରେମିକା?
ସୁଶୀଲ,
କେତେ ପରିଶ୍ରମ କରି ମୁଁ ପୋଲିସ ଅଫିସର ହେଇଛି। ତମକୁ ବିବାହ କରିବା ପାଇଁ ମୁଁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଛି।
ଓ ସୁଶୀଲ,
ଗୋଟେ ଚରିତ୍ରହୀନା, ମୋ ନାଁଟା ତମ ମୁହଁରୁ ଶୁଣିବାକୁ ମୁଁ ଘୃଣା କରେ, ଘୃଣା କରେ ମୁଁ ତମକୁ।
ନାଇଁ ସୁଶୀଲ, ସୁଶୀଲ,
I hate you, Sulekha Mishra. I hate you.
Sushil, ମୋ କଥା ଟିକେ ଶୁଣ।
I hate you.
Sushil, ମୋ କଥା ଟିକେ ଶୁଣିଯାଅ। ସୁଶୀଲ।
ରାନୀ, ଛୁଆଟାକୁ ଶୁଆଇ ଦେଇ ଫୁଲ ଦଉଛ, ଫୁଲ। ଆଉ ତମେ ଏ ଫୁଲ, ହଁ? ନିଅ ରାନୀ, ତମ ପିଲା ନିଅ।
ନେଇଯା,
ଧନ, ତତେ ମନ୍ଦିର ଗଳିରେ ଶୁଆଇ ଦେଇ ଫୁଲ ତୋଳିବାକୁ ଯାଇଥିଲି। ତୁ ଏତେ ଜୋରେ କାନ୍ଦୁଛୁ, ତୋ ଧନଟା ପରା ଜମାରୁ କାନ୍ଦେ ନା।
ନେଇଯା, ଗଛ ମୂଳେ ଦେଇଦବ।
Madam, sorry, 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 madam, please excuse me. ମାନେ କଥା କଣ କି ଆମେ ଭାବିଥିଲୁ।
ଭଲ କଲି, ବଡ କାମଟିଏ କରିଦେଲେ ଆପଣ।
Sorry, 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 madam, please, please. ଆମେ ଟିକେ ଚଢେଇ ଦେଇଥିଲୁ ତ, ମଦ ନିଶାରେ କେତେ କଣ କହିଗଲୁ, ଆମକୁ ଖରାପ ଭାବିଥିବ, ଆମକୁ କଷ୍ଟ ହେଇଥିବ। ସରି ମ୍ୟାଡାମ, ଆମକୁ କ୍ଷମା କରିଦିଅ ପ୍ଲିଜ।
ସେ କିନ୍ତୁ ମତେ କ୍ଷମା କରିବେନି। ମୁଁ ଯେତିକି ଜାଣିଛି, ସେ ଯେମିତି ସନ୍ଦେଇ ଇଞ୍ଜିନିୟର, ମୋ ମୁହଁକୁ ଚାହିଁବେନି।
କାହିଁକି ଚାହିଁବେନି?
କେମିତି ଚାହିଁବେ?
ତମେ ସିନା ମଦ ନିଶାରେ ଏସବୁ କହୁଥିଲ, ନିଶା ଛାଡ଼ିଗଲା ପରେ ତମେ ବଦଳିଗଲ। ହେଲେ ସେ ତ ନିଶାରେ ନଥିଲେ ନା। ଗୋଟେ ପ୍ରେମିକ ଆଗରେ ଯଦି ତା ପ୍ରେମିକାକୁ ପିଲାଟିଏ ଧରି ଦେଇ କହେ ପିଲାଟା ହଉଛି ତମର, ତମେ ଏ ପିଲାର ମା, ଏସବୁ ଦେଖି କୋଉ ପୁରୁଷ ଧୈର୍ଯ୍ୟ ଧରି ରହିବ?
ତାମାନେ ସେ ବାବୁ
ହାତ ଧରି ଚାଲିବାକୁ କଥା ଦେଇଥିଲେ।
ନିଜର।
ସବୁଦିନ ପାଇଁ ହାତ ଛାଡ଼ି ଚାଲିଯିବାକୁ ଶପଥ କରି ଚାଲିଗଲେ, ଚାଲିଗଲେ ସେ।
ନା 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 ନା, ଇଏ କେମିତିଆ କଥା? ଏଥିରେ ଆପଣଙ୍କର କିଛି ଦୋଷ ନାହିଁ ମ୍ୟାଡାମ।
ସବୁ ଦୋଷ ତମର, ତମରି ପାଇଁ ଏତେ ସବୁ ଘଟଣା ଘଟିଗଲା। ମୁଁ ତ କହୁଛି, ସେ ପିଲା କିଏ ମୁଁ ଚିହ୍ନିନି କି ଜାଣିନି। ମଦ ନିଶାରେ ତମେ ଯେମିତି କଥାବାର୍ତ୍ତା କରୁଥିଲ, ଯେ କେହି ବି ସନ୍ଦେହ କରିବା ସ୍ୱାଭାବିକ। ତମେ ମୋର ଆଜି ଯୋଉ କ୍ଷତି କରିଛ, ସେଥିପାଇଁ ଦାୟୀ ହଉଛ ତମେ। ଭଗବାନ ତମକୁ କେବେ ବି କ୍ଷମା କରିବେନି। ତମେ ମୋ ଆଖିରେ ଲୁହ ଦେଇଛ, ମତେ ସାଥୀ ହରା କରେଇଛ, ତମେ ବି ଠିକ ସେମିତି ସାଥୀ ହରା ହବ। କାନ୍ଦିବ ତମେ, ତମେ ବି ଠିକ ସେମିତି ସାଥୀ ହରା ହବ। କାନ୍ଦିବ ତମେ, କାନ୍ଦିବ।
ମ୍ୟାଡାମ, ଶୁଣିଯାଆନ୍ତୁ, ପ୍ଲିଜ ପ୍ଲିଜ ମ୍ୟାଡାମ, ଶୁଣିଯାଆନ୍ତୁ।
ବାଳ ମଦ ପିଇବିନି।
ଶପଥ କର, ଆଜିଠୁ ମଦ ପିଇବା ଦୂର କଥା, ମଦ ଛୁଇଁବାନି। ବଡ଼ ଭୁଲଟା ହେଇଗଲା ରେ।
ଆମେ ସବୁ ସେଇ ନାଲି ପାଣିର ଦୋଷ। ଭୁଲ ହେଇଗଲା, ଭୁଲ ହେଇଗଲା।
ଏଠି ଏଇ ସମୟ କିଏ ଗୋଟେ ଫୋନ କଲାଣି, କୋ ଟେନସନ ନା ମୋ। ହ୍ୟାଲୋ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ମୁଁ ସେଇ ନୀଳମଣି କହୁଛି। କଣ କହିଲେ ଆଜ୍ଞା? ନା ନାଇଁ, ମତେ ଖାଲି କୁହନ୍ତୁ, ଖାଲି ଧମକ ଦେବି ନା 2-3 ହଜାର ପକେଇବି? ଠିକ ଅଛି, ଖାଲି ଧମକ ଦେବି ତ? ମୋ ଫୋନ 50,000 ଟଙ୍କା ପଠେଇ ଦିଅ। ମୋ ଫୋନକୁ ମେସେଜ ଆସିଲେ ଏ ନୀଳମଣି ତା ଛୁରୀ ଧାର କରେ। ଓକେ ସାର୍। ହଁ, ନା address Shankar Bihar, plot number 104। Okay sir, ନାଁଟା କୁହନ୍ତୁ। Okay, thank you sir. Debabrata Das.
କିଏ
ସବୁଥରକୁ ସେ କହେ, ନୀଳମା, ମୁଁ ତ ଜନ୍ମଦିନ ପାଳନ କରିବି, ମାତ୍ର ମୁଁ ଯାହା ତାକୁ ମନା କରେ। କିନ୍ତୁ ଆଜି ଯେତେବେଳେ ତମେ ମାନେ ମତେ ବାଧ୍ୟ କରୁଛ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ନୀଳ ଆସିଲା ପରେ ଯାଇ କେକ୍ କଟାଯିବ।
ହଉ ହେଲା ବାବା ହେଲା, ତୋ ପୁଅ ଆସିଲା ପରେ ହିଁ କେକ୍ କଟାଯିବ।
ହଁ।
କିନ୍ତୁ ତା ଆଗରୁ ମୁଁ କଣ କହୁଥିଲି କି ଗୋଟେ ସେଲିବ୍ରେସନ ହେଲେ କେମିତି ହୁଅନ୍ତା?
ନା, ଏକଦମ ଠିକ କହିଛନ୍ତି ମାଉସୀ।
କଣ ଠିକ ଅଛି ସେ?
ଗୋଟେ ସେଲିବ୍ରେସନ ନିହାତି ହବା ଦରକାର, ଟିକେ ଚିରିଂ ଚିରିଂ।
ଆରେ ସିଏ କଣ?
ନା କଣ କହୁଛ ତମମାନେ? ହବ ନା ଆଉ।
ମୁଁ କାନ୍ଦିଲି ଲୁହ ପୋଛି ଦବ ତୁ ପଣତ କାନି।
ମୋ ମଥାରେ ଛାଇ ହେଇଥିବ ତୋର ପଣତ କାନି।
ମୁଁ କାନ୍ଦିଲି ଲୁହ ପୋଛି ଦବ ପଣତ କାନି।
ମୋ ମଥାରେ ଛାଇ ହେଇଥିବ ତୋର ପଣତ କାନି। ତମେ ହସୁଥିଲେ ମୁଁ ହସୁଥିବି, ତମେ ହସୁଥିଲେ ମୁଁ ହସୁଥିବି, ହସୁଥିବ ଝରି ଝରା ବଉଳ।
ମା ତୋ ପଣତ ଶ୍ରୀମନ୍ଦିର ନେତ, ତୋ କୋଳ ମୋ ପାଇଁ ବଡ଼ ଦେଉଳ।
ତୁ କାନି ପଣତରେ ଏମିତି ସରଗ, ଆମ ପାଇଁ ଥାଉ ସଞ୍ଜ ସକାଳ।
ମୋ ପଣତରୁ ସରିବନି ସ୍ନେହ, ମୋ ପଣତରୁ ସରିବନି ସ୍ନେହ, ତମେ ଦୁହେଁ ମୋର ଗଳାର ମାଳ।
ହେଇଲୋ, ମୋ ପୁଅ ଆସିଲାଣି। ଦେଖୁଛ ମୋ ଛୁଆର କେତେ ଆୟୁଷ, ତା ନାଁ କୋଉ କୋଉ ଆସି ପହଞ୍ଚି ଗଲାଣି।
ନୀଳିମା।
କାହିଁକି ମାରିଲେ ବାବୁ? କଣ ପାଇଁ ମାରିଲେ ମତେ?
ଏଇ ପ୍ରଶ୍ନଟା ନିଜକୁ ପଚାର, ନିଜ ହୃଦୟକୁ ପଚାର।
ଚରିତ୍ରହୀନର ମନ ନଥାଏ ବାବୁ।
ନିଜ ହୃଦୟକୁ ପଚାର।
ହୃଦୟକୁ କତୁରୀରେ ଟିକ୍ ଟିକ୍ କରି କାଟିବା ପରେ ଗୋଟେ ନାରୀ ବେଶ୍ୟା ହୁଏ।
ମିଛ କହୁଛ।
ତମେ କଥା କହୁଛ।
ତମେ କଣ ସେମିତି କିଛି କରିଛ ସୁଲେଖା?
ହଁ, କରିଛି। ଆଉ କାହା ସହିତ ପ୍ରେମର ଅଭିନୟ କରିଛି। ତମ ସହିତ ସମ୍ପର୍କ ଥିଲା ବେଳେ ମୁଁ ସେ ନୀଳକୁ ବାହା ହବାକୁ କଥା ଦେଇ ସାରିଛି। ତମେ ମୋର କେହି ନୁହଁ, ନୀଳ ମୋର ସବୁ କିଛି। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଚାଲି ଯା ଏଇଠୁ।
ଆଜି ବୁଝିଲି ତମେ ମତେ ସବୁବେଳେ କାହିଁକି କୁହ ସୁଶୀଲ, ତମେ ହସୁନ କାହିଁକି? ହେଲେ ଏବେ ବୁଝିଲି, ତମେ ମତେ ଏଇଥିପାଇଁ କୁହ ଯେ ମୋ ଲୁହର କାରଣ ଦିନେ ତମେ ହବ। ଆଉ ଏ କଥାଟା ତମେ ଜାଣିଥିଲ।
ସବୁ ତ ଜାଣିଲ, ସବୁ ତ ବୁଝିଲ, ଏଥର ଯାଅ।
ହଁ, ଚାଲି ତ ଯିବି ନିଶ୍ଚୟ, ହେଲେ ଯିବା ଆଗରୁ ମୁଁ ତମକୁ କିଛି କହିବା ପାଇଁ ଚାହେଁ। ଶୁଣିଥିଲି ବେଳେ ବେଳେ ମଣିଷ ଭାଙ୍ଗି ପଡେ, ହାରିଯାଏ, କେବେ ନିଜ ଠାରୁ ତ କେବେ ଭାଗ୍ୟ ଠାରୁ, ଆଉ କେବେ ଆପଣାର ମଣିଷ ଠାରୁ। ହେଲେ ଏ ସୁଶୀଲ ଆଜି ନିଜ ଠାରୁ ହାରିଲା ନା ତା ଭାଗ୍ୟ ଠାରୁ ହାରିଲା? ସିଏ ଆଜି ହାରିଗଲା ତା ଅତି ଆପଣାର ମଣିଷ ପାଖରେ, ଅତି ଶୋଚନୀୟ ଭାବରେ ହାରିଗଲା। ଆଉ ସେ ଅତି ଆପଣାର ମଣିଷଟା ହଉଛ ତମେ ସୁଲେଖା, ତମେ।
ଠିଆ ହୁଅ ସୁଶୀ,
ଯିବା ବେଳେ ଗୋଟେ କଥା ଶୁଣି ଯାଅ। ଏଠି ଖୁସି ସମୟରେ ସମୟ ବାହାର କରି ହୁଏ, ଦୁଃଖ ସମୟରେ ସମୟ ବାହାର କରି ହୁଏ, ହେଲେ ସମୟ କେତେବେଳେ ମଣିଷର ଗତିପଥକୁ ବଦଳେଇ ଦେଇଥାଏ। ସମୟ ଆମ ଇଚ୍ଛାରେ ଚାଲେନି, ଆମେ ସମୟ ହିସାବରେ ଚାଲିବା। ସମୟ କାହାକୁ ନେଇ କୋଉଠି କୋଉ ଜାଗାରେ ପହଞ୍ଚେଇ ଦିଏ, ସେ କଥା କେବଳ ସେଇ ସମୟକୁ ଜଣା। ଯେମିତି ସମୟ ମତେ ଆଜି ଗୋଟେ ବଦନାମ ମଣିଷ ସଜେଇ ଦେଲା। ମଣିଷ ବଞ୍ଚିବା ପର୍ଯ୍ୟନ୍ତ ତାକୁ ନେଇ ଭୁଲ ଠିକର ଅଙ୍କ କଷୁଥାଏ। ମଣିଷଟା ମରିଗଲା ପରେ ସେଇ ଲୋକ କୁହନ୍ତି, ଲୋକଟା ଭଲ ଥିଲା। ଠିକ ସେମିତି ଗୋଟେ ସମୟ ଆସିବ ଯୋଉଦିନ ତମେ କହିବ, ଏ ସୁଲେଖା ଖୁବ ଭଲ ଝିଅ ଥିଲା।
ମୁଁ ଯଦି ପ୍ରଶ୍ନ ହୁଏ ତୁମ ଉପରେ, ଏଇଥିରୁ ବୁଝିଗଲି ମୁଁ ତୁମ କେତେ ନିଜର। ତୁମ କେତେ ନିଜର।
କଣ?
ନାଇଁ, ତମେ ସେତେବେଳେ ଆସିଲେ ମୁଁ ତମକୁ ଦେଖିନି ଆଉ।
ତମେ ମତେ ଦେଖିନ?
ନା।
ତମେ ମତେ ଦେଖିନ?
ନା। ଦେଖିନି ପରା।
ଏଇଟା ପରମ ମା ମାରିବାଟା। ଇଏ ତମେ ମତେ ଦେଖିନ?
ନା, ମୁଁ ଦେଖିନି।
ଭୁଲ କେରକେରା କି ଆ ଭିତରେ ତମେ ମତେ 42 ଥର ଦେଖି ସାରିଲଣି। ମୁଁ ମୋ କର୍ତ୍ତବ୍ୟର ହେଳା କରିନାହିଁ। 42 ଥର ଦେଖିଛି ମୁଁ, 42 ଥର ତମକୁ ମୁଣ୍ଡିଆ ମାରିଛି।
42 ଥର ମୁଣ୍ଡିଆ ମାରିଛ?
ହଁ।
ମୁଁ ବି 42 ଥର ଆଶୀର୍ବାଦ କରିଥିବି।
ତାହେଲେ ତମେ ଦେଖିଲା ବୋଲି କହୁଛ କେମିତି?
ନାଇଁ, ଭିକୁ ବାବୁ, କଥା କଣ କି ମୁଁ ଟିକେ ଅଲଗା ଟେନସନରେ ରହୁଛି।
କୋଉ ଟେନସନ?
ଗୋଟିଏ ବୋଲି ଭଣଜା।
ନା, କେବଳ ତମର ମାଇକିନା ଟେନସନ।
ହଁ।
ଆଉ କୁଆର ଅନରା ଖାଲି ମାଇକିନା ମାନେ ଫୁଲ କେରକେରା।
ନା। ନାଇଁ, ମୁଁ ଆଉ ସେମିତି କରୁନାହିଁ। ସେ କଥା କଣ କି ଗୋଟିଏ ବୋଲି ଭଣଜାର ବାହାଘର ତ, ତା ବାପା ମା ବହୁତ ହେଇଛନ୍ତି, ସବୁ କଥା ମତେ ବୁଝାସୁଝା କରିବା ପାଇଁ ପଡୁଛି।
ହଁ।
ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ଅଛି, ତମକୁ ଦେଖିନି ଆଉ।
ଆଚ୍ଛା, ଠିକ ଅଛି। ମୋ ଗଣ୍ଡା କତିରେ ମୁଁ ଯିବି, ମୋର ଲେଟ୍ ହେଲାଣି, ସିଆଡ଼େ ମୋର ଦୁନିଆ କାମ।
କଣ ତମର ମୋଠୁ କିଛି ପାଇବାର ଅଛି ନା କଣ?
ତା ବି ମନେ ନାହିଁ?
ନା।
ତା ବି ମନେ ନାହିଁ।
ନା।
ଏଇଟା ପରମ ମା ମାରିବାଟା। ଇଏ ତା ବି ମନେ ନିପଟ ମଫସଲରେ ଘର କରୁଛ, ଆଲୁଅ ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ସାର୍, ଟିକେ ପରେ ଟିକେ ହ୍ୟାଣ୍ଡଲିଂ କରି ମୋ ଅବସ୍ଥା ଗଲାଣି।
କଣ କରୁଥିଲ?
ହ୍ୟାଣ୍ଡଲିଂ, ଜେନେରେଟର ହ୍ୟାଣ୍ଡେଲ ବୁଲେଇ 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 ଷ୍ଟାର୍ଟ କରି ମୋ ଖୁଆ ବିନ୍ଧିଲାଣି। ମୋର 42,000 ଟଙ୍କା।
42,000 ଟଙ୍କା?
ହଁ।
ଆଉ ମୁଁ ଟଙ୍କା ଦେବି।
କେତେ ବ ବା ବି ମତେ
ଦେବି, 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 ଟଙ୍କା ଦେବି।
ସେ ମୁଁ ବହୁତ ବ ଭାଗି ଦେଇଛି, ମୋ ଟଙ୍କା ଦେଇଦେବ ଲେବର ପେମେଣ୍ଟ। ଆଜ୍ଞା, ମୋ ଟଙ୍କା ଦେଇଦେବ 42।
ଏ ଭିକୁ ବାବୁ, ତମର କଣ ସେ ବିଶ୍ୱାସ ମୋ ଉପରେ ନାହିଁ? ଏ ଭଗବାନ, ତମେ କଣ ଭାବୁଛ ମୁଁ ଜାଣିପାରୁନି।
କିଏ ତମ ମୁଁ ଆଉ ତମକୁ ଦିଅ, ତମେ ଚିଲିକା ମୁର୍ଦାର ଭଳିଆ ଦେଖାଉଛ। ହଁ, ତମ ମୁହଁ ଦେଖି ସେ ଟଙ୍କା ଦଉ। ମୋ ଟଙ୍କା 42,000 ଟଙ୍କା ମୋ ଦୁନିଆ।
ମୁଁ ଦେବି, ଟଙ୍କା ଦେବି।
ଦେବି ଦେବି କଣ କହୁଛ? ବି ଉପରେ ଏତେ ପ୍ରେସର କାହିଁକି କହୁଛ?
ତମେ ଖାଇଲନି?
ନା, ମୁଁ ବାଲି ଢାବାରୁ ଖାଇଛି।
ବାଲି ଢାବାରୁ ଖାଇଛ? ଆରେ ଆମର ଏଠି ଯୋଉ ନିୟନ୍ତ୍ରଣ ସବୁ ହେଇଛି, ସବୁ ଖାଉଛନ୍ତି ଭଦ୍ର ଲୋକମାନେ, ତମେ ସେଠି ଖାଇଲନି?
ନା।
ଚିକେନ ଖାଇନା?
ନା, ଲିଆ।
ମଟନ ଖାଇନା?
ନା, ବୁଢ଼ୀ ଛେଳି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି?
ମୋର ଖାଇବାରେ ଗୋଟେ ବେଳ କାଳ ପେଟ ଫୁଲ। ଆଉ ମୁଁ ଖାଇବି ଚୁଙ୍ଗୁଡ଼ି ଖାଇଲେ ମୋର ଗ୍ୟାସ୍ হয়।
ଚିଙ୍ଗୁଡ଼ି ଖାଇନା?
ନା।
ହେ ତେରିକି ଡାଇରେକ୍ଟ ଧାମେରା ବନ୍ଦରରୁ ରୋଷେଇ ଶାଳ।
ଆଁ?
ଏ ମାନେ ଚିଙ୍ଗୁଡ଼ି।
ବାପା, ତମକୁ ସେଇଟା ଆଲୋକ ଭାଇ ଖୋଜୁଛନ୍ତି, ଶୀଘ୍ର ଆସିଲ, କଣ କଥା ହେବେ, ଆସ।
ଏଥିର ସତ କହିବୁ।
କଣ? କୋଉ କଥା?
ଧାମେରା ବନ୍ଦରରୁ ଯୋଉ ଚିଙ୍ଗୁଡ଼ି ଆମର ଆସିଥିଲା, ଘରେ ପହଞ୍ଚିଲା ପରେ ଖାପା ଖାପା ଖା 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 ଦେଉନଥିଲେ?
ହଁ। ଦେଉଥିଲେ କଣ, ସେ ବା ଧୁଆ ଧୁଇ ହେଲା ପରେ, ବଛା ବଛି ହେଲା ପରେ ପାଛିଆରୁ ବି ଡେଇଁ ଡେଇଁ ପଳଉଥିଲେ।
ଆଉ ମୁଁ ଦେଖିଛି ଛଣା ହେଲା ବେଳେ ଗରମ ତେଲ କଡ଼େଇରେ ଦେଉଥିଲେ, ଆଉ ସେ ଧାମରାରୁ ଆଇଛି।
କଢ଼େଇରେ ଦେଉଥିଲେ।
ଆମ ଗାଁ ଲୋକ ଭୋଜି ଖାଉଛନ୍ତି, ତାଙ୍କ ପତରରେ ବି ଚିଙ୍ଗୁଡ଼ି ନେଉଛନ୍ତି।
ଆଚ୍ଛା, ଶଳା ଦେଖ, ପତରରେ ବି ଦେଉଛନ୍ତି।
ଏ ଧାମରାରୁ ଆଇଛି।
ବାପା, ଖାଲି କଣ ପତରରେ ନେଉଛନ୍ତି, ଆମ ଲାଟିନରେ ବି ଚିଙ୍ଗୁଡ଼ି ନେଉଛନ୍ତି।
ଶଳା ଲାଟ୍ରିନ୍ ଯାଇ ଗଲେ କେମିତି?
ଆଉ ଦାନା ପାଇଲେ ଲମ୍ବା ଲାଇନରେ ପଳେଇଲେ, ଧାମରାରୁ ଆଇଛି।
ବାପା, ଆମ ଗାଁ ଭାଇ ଯୋଉ ରମେଶ ଭାଇ, ସେ ଭାରି ପେଟ ବିକଳିଆଟେ।
ଭଲ
ସେ ବଫେ ବାଲାଙ୍କୁ ଖାଇବାକୁ ମାଗିଲା, ସେ ମେଚାଇ ଚୁଙ୍ଗୁଡ଼ି ତରକାରୀ ଦେଇଦେଲେ।
ଆକୁଳିଆ ନା
ସେ ତ ସେଇଠି ବିକଳରେ ଖାଇ ଦେଇଛି, ପେଟ କଣ ହେଇଛି, ଲାଟିନ୍ କି ପଳେଇଛି, ସେଇଠି ସବୁ ଚିଙ୍ଗୁଡ଼ି ବାହାରିଛନ୍ତି।
ପୁରା ଗାଇଦିଆ ଆଉ ଦେଖିଲ।
ମୁଁ ରଖା ହେଇଛି, ଭଲ ହେଇଛି, ନହେଲେ ମୋ ପେଟରେ ଡେଇଁଥାନ୍ତେ।
କାହିଁକି?
ଆଉ ସେ ଧାମରାରୁ ଆଇଛି। ହଁ, ହେଲା, ମୋ ଟଙ୍କା ଦେଲ, ମୋ 42,000 ଟଙ୍କା।
ଏ ବାପା, ଇଏ କୋଉ ଟଙ୍କା ମାଗୁଛନ୍ତି ତାଙ୍କୁ?
ହ୍ୟାଣ୍ଡଲିଂ, ହ୍ୟାଣ୍ଡଲିଂ ଜେନେରେଟର ଯେ ହ୍ୟାଣ୍ଡେଲ ବୁଲେଇ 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 ଷ୍ଟାର୍ଟ କରି ମୋ ଡାହାଣ ହାତ ବେଙ୍ଗ ଭଳିଆ ଫୁଲିଛି, ଦେଲେ ମୁଁ ଗରମ ପାଣିରେ ସେକ ଦେବି କହିଲି।
ହଁ, ଦିଅ ତାଙ୍କୁ ଟଙ୍କା ଦିଅ।
ନାଇଁ ନାଇଁ, ଟଙ୍କା ଦେବି, ଟଙ୍କା ଦେବି, ତମେ ଟଙ୍କା ନବ, ଟଙ୍କା ନେଇଯିବ, କିନ୍ତୁ ଆଗ ଖାଇବ ତାପରେ ଯିବ।
ହଁ,
ନା, ମୋ ଟଙ୍କା ନା।
ତମେ ଏଯାଏ ଖାଇନା?
ପୁଣି ଖାଇବ।
ହଁ,
ଚିଙ୍ଗୁଡ଼ି ଯୋଉଭଳିଆ ଟେଷ୍ଟ ହେଇଛି, କେହି ଛାଡୁନାହାନ୍ତି, ସମସ୍ତେ ଖାଉଛନ୍ତି।
ଆଉ
ତମେ କେମିତି ଖାଇବନି ପଳେଇବ?
ନା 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 ନା, ମୁଁ ଯଦି ଖାଇବି କୋଦଳା ମୂଳା ଖାଇବି।
ଚିଙ୍ଗୁଡ଼ି ଖାଇକି ଯିବ। ତୋ ଭିତରେ ପଡିଛି ବାପା।
ମୋ ଟଙ୍କା।
ମୁଣ୍ଡ କଣ ଚୋବେଇ ଯାଉଛନ୍ତି, ଚିଙ୍ଗୁଡ଼ି ଟେଷ୍ଟ ଏମିତି ହେଇଛି। ଆଉ ଯା ଯା ଶଳା, ମୋ ଭଣଜା ବାହାଘର 11 ଲକ୍ଷ ଟଙ୍କା ଖର୍ଚ୍ଚ, 11 ଟଙ୍କା ମୋ ପକେଟ ଆସିନି, ଇଏ ମତେ ଟଙ୍କା ମାଗୁଛି। ଦୂର ଶଳା, ତୁ କଣ ଭାବୁଛୁ କି ଟଙ୍କା ଇଏ ଅଇଁଠୁ ମାଟି ଟଙ୍କା ହବ?
ରେପ୍ କରିବୁ ପରା, ଆଉ ଛିଡା ହେଇକି ରହିଲୁ କାହିଁକି? ଆ, ଆରେ ଆସୁନୁ। ଆରେ ରେପ୍ କରିବୁ ପରା, ଆ।
ତୋର ଗୋଟା ଲାଳିତ୍ୟ ଅଛି।
ଆବେ ଯଦି ମର୍ଦ ଠୋକା ହେଇଥିବୁ ପାଖକୁ ଆସି ଦେଖା।
ତୁ ଗୋଟେ ଯେମିତି ଲାଳିତ୍ୟବିହୀନ କଥାବାର୍ତ୍ତା କଣ କହୁଛୁ?
ଆଉ କେମିତି କହିଲେ ଆସିବୁ?
କହୁନୁ ଭଡୁଆ ଓ ଏମିତି କଣ ହଉଛୁ?
ଆଚ୍ଛା ହଉ, ରେପ୍ କରିବୁ ପରା, ଆଲୋ
ଇସ୍, କି କଳେଇକି ଡାକୁଛି ରେ।
ଯିବି ପା, ଯିବି।
ଆସୁନୁ।
ହଉ।
ଶଳା କି ଅଜ୍ଞାନ ମାଡ଼ ରେ!
ଆବେ
50,000। ଶଳା ପୁଣି ମାଇଲା ରେ, ମାରିକି ମତେ ବଳଦ କରିଦବ ଇଏ ଶଳାଟି। ନା ନା, ସାଇଡ ଭିଲିଆନକୁ ଡାକିବାକୁ ପଡିବ। ଇଏ କିଏ କୋଉଠି ଅଛ ରେ? ଏ ଆସ ରେ, ଏ ବେ ମତେ ବଞ୍ଚା ବେ, ମେନ୍ ଭିଲିଆନ ମାଡ଼ ଖାଉଛି, ତାକୁ ରକ୍ଷା କର ରେ। ବେ ଆଲୋକ, ଆରେ ଗଲୁ ଆରେ।
ଆଲୋକ,
ତୋ ସ୍ୱାମୀ ପା ସିଏ ମତେ ତୋ ପାଖକୁ ପଠେଇଦେଲା ମ୍ୟାଚ୍ ଖେଳିବାକୁ।
ନାଇଁ ନାଇଁ, ଏ ସବୁ ମିଛ।
ସତ।
ମିଛ, ମିଛ, ଏସବୁ ମିଛ।
ମିଛ, ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଘରର କୁଳବଧୂ।
ପ୍ରେମ।
ଆଲୋକ,
ସତ କଥାଟା କହିଦଉନୁ।
ଡିଟେଲ୍ସ କହୁଛି, କ୍ଲିୟରଲି ଶୁଣ।
କୁଆଡ଼େ ଯାଉଛୁ? ଏ ଘରର ଏନୁଟି ନେଇ ତୁ କୁଆଡ଼େ ବି ଯାଇପାରିବନି। ମୁଁ ଯେମିତି ଆଜି ଘୁମୁରି ଘୁମୁରି କାନ୍ଦୁଛି, ତତେ ଦେଖି ଠିକ ସେମିତି ତୋ ଭାଇ ବି ଘୁମୁରି ଘୁମୁରି କାନ୍ଦିବ। ହଁ ଦର୍ଶକ ବନ୍ଧୁ।
ତୁ କିଛି କହିନୁ? ହେ ଦେଖିଲ, ଏ ପିଲାଟିଟା କଣ ବେକୁ, ମୁଁ କିଛି ବୁଝିପାରୁନି। ଏତେ ଭଲ ପାଉଥିଲ, ଏତେ ପ୍ରେମ କରୁଥିଲ, ଏତେ ଦିନ ଯାଏ ମୁଁ ତମ ପାଖରେ ଥିଲି, ମତେ ଚିହ୍ନି ପାରିଲନି କେମିତି? ପ୍ରେମ କରୁଥିଲ, ପ୍ରେମ। ଏ ନୀଳ, ତମ କାଇଁଚ ମାଳି ନବ ବୋଲି କହୁଥିଲ ପୁରା। ଏଇ ନିଅ ନୀଳ, ତମ କାଇଁଚ ମାଳି ନିଅ। କଣ ମା? ଏ ନୀଳ, କଣ ହେଲା ତୋର? କଣ? ଏ କଣ ହେଲା ମୋ ପୁଅର? କଣ ମା, ଏମିତି କଣ ପଡିଗଲା? ତା ଦେହ ତ ଭଲ ନଥିଲା। କଣ ହେଲା ମୋ ପୁଅର? ଭିକୁ, କଣ ହେଲା କଣ?
ନୀଳମା, ନୀଳମା, ମୋ ସାଙ୍ଗ ଆମ ସବୁ।